ନିର୍ବାଚନ ଦିନ ସେଇଟା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆପ୍ ଆଜି ଉନ୍ମୋଚିତ ମଧ୍ୟ ହେଇଛି। ମୁଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଏବଂ ତାଙ୍କର ସମସ୍ତ ଟିମ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ମୁଁ ସବୁବେଳେ କହି ଆସିଛି ଯେ ଆମର ଯେଉଁ ମତଦାନ ହୁଏ, ଏଥିରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ଆପଣମାନେ ଦେଖିଲେ ଆମର ପ୍ରଥମ ଫେଜ୍ ଭୋଟିଂ, ଆମେ ରେକର୍ଡ ବ୍ରେକିଂ ଭୋଟିଂ ଆମେ କଲେ ଯେ ଆମର ଯେଉଁ ଫାଇନାଲ ଫିଗର ଏବେ ଆସିଲା, ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯେଉଁଟା ଆପଣ ଭୋଟର ଟର୍ନ ଆଉଟ୍ ଆପ୍ରେ ମଧ୍ୟ ଦେଖିପାରିବେ। ଆଉ ସେଥିରେ ନବରଙ୍ଗପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ ବ୍ରହ୍ମପୁର ଯେଉଁଟା ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଟା ଭୁବନେଶ୍ୱର ପରି ଗୋଟେ ପୁରା ଅର୍ବାନ କନଷ୍ଟିଚ୍ୟୁଏନ୍ସି, ସେଠି ପ୍ରାୟ 55.6% ଆମର ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% ଭୋଟିଂ ହେଇଛି। ତାପରେ ଆମର କଳାହାଣ୍ଡିରେ almost 78%, precisely 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି। ତେଣୁ ଆମେ ସବୁବେଳେ ଅର୍ବାନ ଏରିଆର ଭୋଟରମାନେ କିପରି ଆସି ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କୁ ଆମେ କିପରି ଏକ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ଚିନ୍ତିତ ଥାଉ, ଚେଷ୍ଟିତ ମଧ୍ୟ ଥାଉ। ଖୁସିର କଥା, ଭୁବନେଶ୍ୱର ଯେଉଁଠି ଗତ ସାଧାରଣ ନିର୍ବାଚନରେ ମତଦାନର ହାର 50%ରୁ କମ୍ ଥିଲା, ଏଇ ଯେଉଁ ମୋ ବୁଥ୍ ଆପ୍ଲିକେସନ୍ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି ଜାଣିବାରେ ଏଇଟା ସହାୟକ ହେବ। ଏବଂ ଆମେ ମଧ୍ୟ ଆଗରୁ କହି ଆସିଛୁ, ଏବେ ମଧ୍ୟ ଆମେ କହୁଛୁ ଯେ ଭୁବନେଶ୍ୱରର ଭୋଟରମାନଙ୍କୁ ଗୋଟେ ୟୁନିକ୍ ଭୋଟିଂ ଏକ୍ସପିରିଏନ୍ସ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଭୁବନେଶ୍ୱରର ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଟା ଅଛି 112 ଭୁବନେଶ୍ୱର ସେଣ୍ଟ୍ରାଲ, ସେଟା ପ୍ରଥମ ଥର ପାଇଁ ଅଲ୍ ୱିମେନ୍ ପୋଲିଂ ପର୍ସନାଲ ମାନେ ପରିଚାଳନା କରିବେ।
ହ୍ୟାଲୋ। ହଁ। ହଉ।
ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଡିଭାଇସ୍ ଅଛି, ସେମାନେ ମୋ ବୁଥ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ନିର୍ବାଚନ ଦିନ ଆସି ବହୁଳ ସଂଖ୍ୟାରେ ମତଦାନ କରନ୍ତୁ। ଯେପରି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ, ଆକ୍ଚୁଆଲି ଯଦି ସବୁଠୁ କାହାର ଭିକ୍ଟ୍ରି ହେଇଛି, ସେଟା ହେଉଛି ଡେମୋକ୍ରାସି, ଗଣତନ୍ତ୍ରର ଭିକ୍ଟ୍ରି ହେଇଛି। ଯେଉଁଟା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯେଉଁଟା ଗୋଟେ one of the most LWE affected ଯେଉଁଟା ନିର୍ବାଚନ ମଣ୍ଡଳୀ, ସେଠି ଆମର ପ୍ରାୟ 76% ମତଦାନ ହେଇଛି ଏବଂ ଗତ ଥରକ ସେଠି ପ୍ରାୟ 68% ମତଦାନ ହେଇଥିଲା, 8% ମତଦାନ ବଢ଼ିଛି। ଏବଂ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ କଥା ମୁଁ କହୁଥିଲି, ଯେଉଁଠି ସ୍ୱାଭିମାନ ଅଞ୍ଚଳ ଏବେ ତାକୁ ଆମେ କହୁଛୁ, ଯେ ସେଠି ଯେଉଁ 9ଟା ପଞ୍ଚାୟତରେ 23ଟା ବୁଥରେ ହେଇଛି ଭୋଟିଂ, ସେଠି ମଧ୍ୟ କୌଣସି ଭୟକୁ ଭ୍ରୂକ୍ଷେପ ନ କରି ଆମର ଭୋଟରମାନେ ଆସି ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ହେଉଛି ଗୋଟେ ଶୁଭ କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭୁବନେଶ୍ୱରର ବିଶେଷତଃ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ସେମାନେ ମେ 25 ତାରିଖ ଦିନ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। ଏବଂ ଭୁବନେଶ୍ୱର ଯେଉଁ ଗୋଟେ ନାଁ ରହିଛି ନା, ଭୁବନେଶ୍ୱର ଲୋକମାନେ ଭୋଟ ଦିଅନ୍ତିନି, ଘରୁ ବାହାରନ୍ତିନି, ସେଇ ପ୍ରକାର ଯେଉଁ ଗୋଟେ ଟ୍ୟାଗ୍ ଲାଗିଛି, ସେଇ ଟ୍ୟାଗ୍କୁ ଆମେ ଏଥରକ ନିଶ୍ଚିତ ଭାବରେ ହଟେଇବୁ। ସେଥିରେ ଆପଣଙ୍କର ସହଯୋଗ ନିହାତି ଦରକାର। ଧନ୍ୟବାଦ।
ଚାରିଟି ପାର୍ଲାମେଣ୍ଟ ସେଗମେଣ୍ଟରେ ହେଇଛି। ଲାଷ୍ଟ ଇଲେକ୍ସନ ସବୁଠି ଅଧିକ ଭୋଟ ହେଇଛି। ଲାଷ୍ଟ ଇଲେକ୍ସନ ଯେତିକି ଭୋଟିଂ ପରସେଣ୍ଟ ଥିଲା, ସବୁଠାରୁ ଅଧିକ ହେଇଛି।
ହଁ, ମୁଁ ତ କହିଥିଲି ଆପଣଙ୍କୁ, ଆମେ ଲାଷ୍ଟ ଟାଇମ୍ ଆମର ପୋଷ୍ଟାଲ ବ୍ୟାଲଟ୍ ମିଶିକି ପ୍ରାୟ 74% ଥିଲା। ଏଥରକ ପୋଷ୍ଟାଲ ବ୍ୟାଲଟ୍କୁ କାଢ଼ିକି ପ୍ରାୟ 76% ହେଇଛି।
ପୋଷ୍ଟାଲ ବ୍ୟାଲଟ୍ ଯେତେବେଳେ ମିଶିବ, ଯେଉଁଟା କାଉଣ୍ଟିଂ ଦିନ ଜଣାପଡ଼ିବ। କାରଣ ଆକ୍ଚୁଆଲି ଆମର ସର୍ଭିସ୍ ଭୋଟରମାନଙ୍କ ଠାରୁ ପୋଷ୍ଟାଲ ବ୍ୟାଲଟ୍ ସେଇଟା ଆସେ ପୁରା କାଉଣ୍ଟିଂ ହେବ 8ଟା ବେଳେ ଆରମ୍ଭ ହେବ, ମାନେ 7ଟା 49 ପର୍ଯ୍ୟନ୍ତ ବି ଯେଉଁ ପୋଷ୍ଟାଲ ବ୍ୟାଲଟ୍ ସର୍ଭିସ୍ ଭୋଟରମାନଙ୍କର ଆସିବ, ସେଇଟା ବି କାଉଣ୍ଟିଂ ହେବ। ସେ ବର୍ତ୍ତମାନ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ହୋମ୍ ଭୋଟିଂ ହେଇଯାଇଛି, ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଯେଉଁ ଆମର ଭୋଟର ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟିଂ ହେଇଯାଇଛି, କିନ୍ତୁ ଏବେ ବି ସର୍ଭିସ୍ ଭୋଟରମାନଙ୍କର ବ୍ୟାଲଟ୍ ଆସୁଛି, ସବୁଦିନ ଆସିବ। ତେଣୁ ଏକ୍ଜାକ୍ଟଲି କେତେ ଲୋକ ମତଦାନ କଲେ ସେଇଟା କାଉଣ୍ଟିଂ ଦିନ ହିଁ ଜଣାପଡ଼ିବ। ତେଣୁ କାଉଣ୍ଟିଂ ଦିନ ଫିଗର ଏ ଯେଉଁ 75.68%ରୁ ଆହୁରି ଅଧିକା ନିଶ୍ଚିତ ଭାବରେ ହେବ। ଗୋଟେ କଥା ମୁଁ କହିବି, ଏଥିରେ ଦୁଇ ତିନିଟା ଫ୍ୟାକ୍ଟର ଆକ୍ଚୁଆଲି ଏଥିରେ ବହୁତ ସାହାଯ୍ୟ କରିଛି। ଗୋଟେ ହେଉଛି ଯେ ସ୍ୱାଭିମାନ ଅଞ୍ଚଳରେ ଯେମିତି ଅନ୍ୟ ଅଞ୍ଚଳରେ ଲୋକମାନେ ବେଶୀ ଆଗ୍ରହ ଦେଖାଇଛନ୍ତି ଭୋଟ ପାଇଁ ଏବଂ ଆମେ ତାଙ୍କ ଘର ପାଖରେ ମଧ୍ୟ ମତଦାନ କେନ୍ଦ୍ର ପ୍ରତିଷ୍ଠା କରିଛୁ। ଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣନ୍ତି, ଆମେ ଭୋଟର ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରି ଭୋଟ ଦିନ ପର୍ଯ୍ୟନ୍ତ ଆମେ ବହୁତ ଯେଉଁ କୁହନ୍ତି ସ୍ୱିପ୍ ଆକ୍ଟିଭିଟି ଆମେ କରିଛୁ। ମୁଁ ଆପଣଙ୍କୁ ଦେଖେଇଥିଲି ମାଲକାନଗିରିର ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ପଣିକିଆ ଭିଡ଼ିଓ, ନବରଙ୍ଗପୁରର ଭିଡ଼ିଓ, ବା ସବୁ ଜିଲ୍ଲାରେ ସବୁ ଜିଲ୍ଲାପାଳମାନଙ୍କ ଭିତରେ ଏକ ପ୍ରକାର ଗୋଟେ କମ୍ପିଟିସନ୍ ଥିଲା, ସେମାନେ କିପରି ଭୋଟରମାନଙ୍କୁ ଆକୃଷ୍ଟ କରିବେ। ଆଉ ଯେଉଁଟା ତୃତୀୟ କଥା ହେଉଛି, ସେଟା ହେଉଛି ୱେଦର। ଏଇଥର ମଧ୍ୟ ଆମର ଯେଉଁ ୱେଦର ମଧ୍ୟ ଏଥରକ ମତଦାନ ପାଇଁ ବହୁତ ସହାୟକ ଥିଲା। ଯଦି ବା ନିର୍ବାଚନ ଆଗ ଦିନ ବର୍ଷା ହେଇଥିଲା, ନିର୍ବାଚନ ଦିନ ବି ବର୍ଷା ହେଇଥିଲା, କିନ୍ତୁ ୱେଦର ଫେଭରେବଲ୍ ଥିଲା, ଟେମ୍ପରେଚର କମ୍ ଥିଲା। ତେଣୁ ଏଇଟା ଲୋକମାନଙ୍କୁ ମଧ୍ୟ ଗୋଟେ ବେଶୀ ଅସୁବିଧାରେ ପକେଇଲାନି ଆସିକି ମତଦାନ କରିବା ପାଇଁ। Thank you.
Sir, ବ୍ରହ୍ମପୁରରେ କ'ଣ ଏଇ ଫ୍ୟାକ୍ଟର ଗୁଡ଼ା କାମ କଲାନି?
ବ୍ରହ୍ମପୁରରେ ମୁଁ କହିଲି, ଦେଖନ୍ତୁ, ବ୍ରହ୍ମପୁରରେ ଗୋଟେ ଅର୍ବାନ ଆପାଥି ରହୁଛି। ଯଦି ବ୍ରହ୍ମପୁର ଆପଣ ଦେଖିବେ, ବ୍ରହ୍ମପୁର ଅନ୍ତର୍ଗତ ଯଦି ଦେଖିବେ, ବ୍ରହ୍ମପୁର ଅନ୍ତର୍ଗତ ଆମର ଅଛି କେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ, 7ଟା। ଛତ୍ରପୁରରେ ପ୍ରାୟ 66% ମତଦାନ, ଗୋପାଳପୁର ଯେଉଁଟା ବି ଅର୍ବାନ ଏରିଆ ରହୁଛି ସେଇଟା 63%, ବ୍ରହ୍ମପୁର କହିଲି ପ୍ରାୟ 56%, ଦିଗପହଣ୍ଡି 66%, ଚିକିଟି 65%, ମୋହନା ଯେଉଁଟା ହେଉଛି ଗଜପତି ଜିଲ୍ଲାରେ ସେଇଟା 73%, ପାରଳାଖେମୁଣ୍ଡି 68%। ତେଣୁ ସାଧାରଣତଃ ରୁରାଲ ଏରିଆରେ ଲୋକ ବେଶୀ ମାତ୍ରାରେ ଆସିକି ଭୋଟ ଦେଉଛନ୍ତି। ସେଥିପାଇଁ ମୁଁ କହିଲି ଏଇ ଆପ୍ଟା ଆମର ଭୁବନେଶ୍ୱର ଭଳି ଅର୍ବାନ ଅଞ୍ଚଳ ପାଇଁ, ଏଇଟା ଗୁଗୁଲ ମ୍ୟାପ୍ରେ ଆପଣ ବୁଥର ଲୋକେସନ୍ ଦେଖିପାରିବେ, ଜାଣିପାରିବେ କେମିତି ଡ୍ରାଇଭ୍ କରିକିରି ଯିବେ, ଆଉ ଆପଣଙ୍କର କ୍ୟୁରେ କେତେ ଲୋକ ଅଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ମୋତେ ମତଦାନ କରିବାକୁ ହେଲେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣ ଜାଣିବେ ମୋ ବୁଥରେ କେତେ ଲୋକ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛନ୍ତି, ଆଉ ଯେଉଁଟା ପ୍ରତି 15 ମିନିଟରେ ଅପଡେଟ୍ ହେଉଥିବ, କାରଣ ଏଇଟା ବିଏଲ୍ଓ ତାକୁ ଅପଡେଟ୍ କରୁଛନ୍ତି, ନାଇଁ କି ଚଞ୍ଚଳ? ବୁଥ୍ ଲେଭେଲ୍ ଅଫିସର ତାକୁ ଅପଡେଟ୍ କରୁଛନ୍ତି। ତେଣୁ ମୁଁ ପ୍ରତ୍ୟେକ ବୁଥରେ ବୁଥ୍ ଲେଭେଲ୍ ଅଫିସର ଗୋଟେ ଭୋଟର ସହାୟତା କେନ୍ଦ୍ର ଖୋଲିଛନ୍ତି, ତେଣୁ ସେମାନେ ତାକୁ ଅପଡେଟ୍ କରିବେ। ଆଉ ତାପରେ ବେଳେବେଳେ ଯେମିତି ମେସିନ୍ ଖରାପ ହେଇଯାଏ, ମୁଁ ଦେଖେଇଥିଲି ପ୍ରଥମ ଥରକ, ୟୁଜୁଆଲି ଆଗରୁ ଫୋନ୍ରେ ଖବର ଆସୁଛି, ମାନେ ସେକ୍ଟର ଅଫିସରଙ୍କୁ ପ୍ରିଜାଇଡ଼ିଂ ଅଫିସର ଫୋନ୍ କରୁଛନ୍ତି, ବା ଆପଣମାନଙ୍କର ଟିଭି ସ୍କ୍ରୋଲ୍ ଦେଖିକି ଆମେ ମଧ୍ୟ ଖବର ପାଇକି ଆମେ ମନିଟର କରୁଛୁ। କିନ୍ତୁ ବର୍ତ୍ତମାନ ସେଇଠି ପ୍ରିଜାଇଡ଼ିଂ ଅଫିସର କିଏ ସେ ବଟନଟା ମାରିବେ ଇଭିଏମ୍ ଫଙ୍କସନ୍ କରୁନି ବୋଲି? ପ୍ରିଜାଇଡ଼ିଂ ଅଫିସର ନା ସେକ୍ଟର ଅଫିସର? ସେକ୍ଟର ଅଫିସର ସେଟା କରିବେ। ଓକେ। ତାପରେ ଯେଉଁଠି ପୋଲିସ ଫୋର୍ସ ଦରକାର ପଡ଼ିବ, ଯଦି ପ୍ରିଜାଇଡ଼ିଂ ଅଫିସର ବର୍ତ୍ତମାନ ଫୋନ୍ କରିକି କହୁଥିଲେ ତାଙ୍କର ଷ୍ଟ୍ରାଇକିଂ ଫୋର୍ସକୁ ବା ନିୟରେଷ୍ଟ ଥାନାର ଇନ୍ସପେକ୍ଟରଙ୍କୁ ଏଠି ହେଇଛି ଆସ, ଏଠି ସେ ଯେଉଁ କ୍ଲିକ୍ ଅଫ୍ the button ଏଇ ଜାଗାରେ ଲ ଆଣ୍ଡ ଅର୍ଡ଼ର ସେ ଆଉ ସେ ଫିଗରଟା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ସହିତ କୋର୍ଡ଼ିନେସନ୍ ମଧ୍ୟ ହେଇପାରିବ। So apart from all the facilities for the voters that is being set up, this will be an added layer of information for the voters. Voter ମାନେ ଜାଣିବେ କୋଉଠି ତାଙ୍କର। ଭୁବନେଶ୍ୱରରେ ଗୋଟେ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ, ମାନେ ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛି। ଲାଷ୍ଟ ଇଲେକ୍ସନରେ ମୁଁ ଗୋଟେ ବୁଥରେ ଭୋଟ ଦେଇଥିଲି, ବଟ୍ Wife had to go to a different booth to vote. Actually ଜଣା ବି ପଡ଼େନି କେଉଁଠି ମୋ ୱାଇଫଙ୍କର ବୁଥଟା, ସେଇଟା ଆମେ ଜାଣି ବି ପାରିଲୁନି କେଉଁଠି। So I had to request somebody from the sub-collector office to come and take her to that booth. କାରଣ ଆମ ଡ୍ରାଇଭର ବି ଜାଣିନଥିଲା। ତେଣୁ ଏଥିରେ କିନ୍ତୁ ଆପଣ ଗୁଗଲ ମ୍ୟାପ୍ ଅଛି, ଗୁଗଲ ମ୍ୟାପ୍ରେ ନାଭିଗେଟ୍ କରିକି ଆପଣ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇପାରିବେ।
ସାର୍, ଆଗକୁ ଅନ୍ୟ ସହର ଗୁଡ଼ିକ କଟକ, ରାଉରକେଲା ଏଗୁଡ଼ିକ ମଧ୍ୟ ରହିଛି, ସେଠି କେମିତି ବଢ଼ାଇବା ପାଇଁ କିଛି ପଦକ୍ଷେପ ନିଆଯିବ କି?
ଦେଖନ୍ତୁ, ରାଉରକେଲା ମୁଁ ଯାଇଥିଲି, 12 ତାରିଖ ଦିନ ମୁଁ ଯାଇଥିଲି ଏବଂ ମୋର ରିଭ୍ୟୁର ଗୋଟେ ପ୍ରମୁଖ ଫୋକସ୍ ଥିଲା ଯେ ରାଉରକେଲାରେ କେମିତି ଆମେ ମତଦାନ ହାର ବଢ଼ାଇବା। ସେଠି ଜିଲ୍ଲାପାଳ ବହୁତ ପଦକ୍ଷେପ ନେଇଛନ୍ତି। ତାପରେ ସେଠି ବିଶେଷତଃ ଇଣ୍ଡଷ୍ଟ୍ରିଆଲ ଏରିଆ ଦେଖାଯାଏ, ଇଣ୍ଡଷ୍ଟ୍ରି ମାନେ ତାଙ୍କର କଣ୍ଟ୍ରାକ୍ଚୁଆଲ ୱାର୍କର ମାନଙ୍କୁ ଛୁଟି ଦେଇନଥାନ୍ତି, ପେଡ୍ ହଲିଡେ, ଛୁଟି ତ ଖାଲି ଦେବେନି, ପେଡ୍ ହଲିଡେ ଦେବେ। ଆଉ ସେଥିପାଇଁ ଆମେ ଡାକିଥିଲୁ, ଜଏଣ୍ଟ ଲେବର କମିଶନକୁ ଡାକିଥିଲୁ, ଯିଏ ଇନ୍ସପେକ୍ଟର ଫ୍ୟାକ୍ଟ୍ରି ବଏଲର ତାଙ୍କର ଯିଏ ଡେପୁଟି ଡିରେକ୍ଟର ଥିଲେ ତାଙ୍କୁ ଡାକିଥିଲୁ। ଆମେ ତାଙ୍କୁ କହିଛୁ ସବୁ ଇଣ୍ଡଷ୍ଟ୍ରି ସହିତ ସେମାନେ ମିଟିଂ କରିବେ ଏବଂ ସମସ୍ତଙ୍କୁ କହିବେ ଯେ ସେମାନେ ତାଙ୍କର ଏମ୍ପ୍ଲୟିମାନଙ୍କୁ, ଇନକ୍ଲୁଡ଼ିଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ପେଡ୍ ହଲିଡେ ଦେବେ, ସୋ that ସେମାନେ ଆସି ଭୋଟ ଦେଇପାରିବେ। ତାପରେ ଆଉ କେତେ ଗୁଡ଼ିଏ କଥା ପ୍ରଥମ ଥର ପାଇଁ ଏଥରକ ଷ୍ଟ୍ରିକ୍ଟଲି କରାଯାଉଛି, ସେଟା ହେଉଛି ପ୍ରତ୍ୟେକ ଭୋଟରଙ୍କ ପାଖରେ ଭୋଟର ଇନଫର୍ମେସନ୍ ସ୍ଲିପ୍ ପହଞ୍ଚିବ। ଆପଣମାନେ କେହି ପାଇଲେନି?
ଡିଷ୍ଟ୍ରିବ୍ୟୁସନ ଜଷ୍ଟ ଆରମ୍ଭ ହେଇଛି ସାର୍।
ଏବେ ଜଷ୍ଟ ଆରମ୍ଭ ହେଇଛି। ମୁଁ କାଲି ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ଯେ ପର୍ଟିକୁଲାରଲି ଭୁବନେଶ୍ୱରରେ ଏନସିଓର କରିବେ ଯେ ଯେମିତି ଭୋଟରମାନଙ୍କ ପାଖରେ ଭୋଟର ଇନଫର୍ମେସନ୍ ସ୍ଲିପ୍ ମିଳିବ। ସେଇଥିରେ ଆପଣଙ୍କର ବୁଥ୍ କଥା ବି ଲେଖା ଥିବ, କେଉଁ ଜାଗାରେ ବୁଥ୍ ଅଛି, କ'ଣ ଅଛି, ସେଗୁଡ଼ାକ ସବୁ ଲେଖାଥିବ। ଆଉ ଆମେ ଭୋଟର ଗାଇଡ଼ ମଧ୍ୟ ବାଣ୍ଟିବୁ।